ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଯିବା ଖବର ଭିତରକୁ। ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ। ସବୁଠି ଉଡ଼ୁଛି ତ୍ରିରଙ୍ଗା। ଦେଖିବା ସ୍ୱାଧୀନତା ଦିବସ ପାଳନ ସମ୍ପର୍କିତ ଖବର। ସ୍ୱାଧୀନତା ଦିବସ ଅବସର ଉପଲକ୍ଷେ ଆରମ୍ଭ ହୋଇଛି ପୋଲିସ ମେଡାଲ ପ୍ରଦାନ ଉତ୍ସବ। ବିଭିନ୍ନ କ୍ଷେତ୍ରରେ ସାହସିକତା ପାଇଁ ମୋଟ 100 ଜଣଙ୍କୁ ପଦକ ପ୍ରଦାନ କରାଯିବ। ତେବେ ଦେଖନ୍ତୁ କାର୍ଯ୍ୟକ୍ରମ ସିଧାପ୍ରସାରଣ। ବିଭିନ୍ନ କ୍ଷେତ୍ରରେ ସାହସିକତା ପାଇଁ 100 ଜଣଙ୍କୁ ପଦକ ପ୍ରଦାନ କରାଯାଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଭୁବନେଶ୍ୱର ସମେତ କନ୍ଧମାଳ, ରାଉରକେଲା ମଧ୍ୟ ଏହି ଉତ୍ସବ ପାଳନ କରାଯାଉଛି। ଭୁବନେଶ୍ୱର ପୋଲିସ ଭବନ ଆୟୋଜିତ ଏହି କାର୍ଯ୍ୟକ୍ରମରେ 600 ଜଣଙ୍କୁ ସାହସିକତା ପୁରସ୍କାର ପ୍ରଦାନ କରାଯିବ। ପୋଲିସ ଡିଜି ଅଭୟ ସିଧାସଳଖ ଏଥିରେ ଉପସ୍ଥିତ ରହିଛନ୍ତି ଏବଂ ସେ ପଦକ ଦେଉଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ସେହିପରି କୋଭିଡରେ ପ୍ରାଣ ହରାଇଥିବା 14 ଜଣ ପୋଲିସ କର୍ମଚାରୀଙ୍କ ମଧ୍ୟରୁ 7 ଜଣଙ୍କ ପରିବାରକୁ ଆଜି କୋଭିଡ ଯୋଦ୍ଧା ମାନ୍ୟତା ମଧ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ପୋଲିସ ଡିଜି ଅଭୟ ପଦକ ପ୍ରଦାନ କରୁଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ମୋର 100 ଜଣଙ୍କୁ ଦିଆଯିବ ପୋଲିସ ପଦକ। ଆପଣ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱର ପୋଲିସ ଭବନରୁ ସିଧାସଳଖ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁଛି। ପୋଲିସ ଡିଜି ଅଭୟ ପଦକ ଦେଉଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। 100 ଜଣଙ୍କୁ ଏଥିପାଇଁ ଏହି ପଦକ ପ୍ରଦାନ କରାଯିବ। ତିନୋଟି ସ୍ଥାନରେ ଉତ୍ସବ ଚାଲିଛି ବର୍ତ୍ତମାନ। ଭୁବନେଶ୍ୱର ସମେତ କନ୍ଧମାଳ, ରାଉରକେଲାରେ ମଧ୍ୟ ଉତ୍ସବ ଆୟୋଜନ କରାଯାଇଛି। ଖାସ କରି ବିଭିନ୍ନ କ୍ଷେତ୍ରରେ ସାହସିକତା ଓ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 100 ଜଣଙ୍କୁ ପଦକ ପ୍ରଦାନ କରାଯାଉଛି। ଭୁବନେଶ୍ୱର ପୋଲିସ ଭବନ ଆୟୋଜିତ ଏହି କାର୍ଯ୍ୟକ୍ରମରେ 600 ଜଣଙ୍କୁ ସାହସିକତା ପୋଲିସ ପଦକ ପ୍ରଦାନ କରାଯିବ। ପୋଲିସ ଡିଜି ଅଭୟ ଏହି ପଦକ ପ୍ରଦାନ କରିବେ। ସେହିପରି 14 ଜଣଙ୍କ ପୋଲିସ କର୍ମଚାରୀଙ୍କ ମଧ୍ୟରୁ 7 ଜଣଙ୍କ ପରିବାରକୁ ଆଜି କୋଭିଡ ଯୋଦ୍ଧା ସମ୍ମାନ ମଧ୍ୟ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ପୋଲିସ ଡିଜି ଅଭୟ ପଦକ ପ୍ରଦାନ କରୁଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। କାର୍ଯ୍ୟକ୍ରମ ଭୁବନେଶ୍ୱର ପୋଲିସ ଭବନ ବର୍ତ୍ତମାନ ଚାଲିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୀପକ, ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ 100 ଜଣଙ୍କୁ ପ୍ରଦାନ କରାଯାଉଛି, ଏହି ପଦକ ପ୍ରଦାନ କରାଯାଉଛି। ସେଥିମଧ୍ୟରୁ 66 ଜଣ ଭୁବନେଶ୍ୱର ଅଛନ୍ତି। ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ଚାଲିଛି, କ'ଣ ଅପଡେଟ୍ ସାମ୍ନାକୁ ଆସୁଛି ଦୀପକ?
ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ଯୋଉ ଚିତ୍ର ଦେଖାଉଛେ ହେଉଛି ପୋଲିସ ଭବନରେ ଚାଲିଛି ପୋଲିସ ଡିଜି ପଦକ ପ୍ରଦାନ ଉତ୍ସବ ଏବଂ ଆଜି ଏଠାରେ 66 ଜଣ ପୋଲିସକୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ସାହସିକତା ପାଇଁ ପୁରସ୍କାର ଦିଆଯାଉଛି। ତା ସହିତ ଏବେ ଯୋଉ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଯୋଉ ପୋଲିସ ଅଫିସର ମାନେ କୋଭିଡ ପ୍ରାଣ ହରାଇଛନ୍ତି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସମ୍ମାନିତ କରୁଛନ୍ତି ପୋଲିସ ଡିଜି, ଯାହାର ସିଧାସଳଖ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ତେଣୁ ଏଠାରେ 7 ଜଣ ପୋଲିସ କର୍ମଚାରୀଙ୍କ ପରିବାରଙ୍କୁ, ଯେଉଁମାନେ କରୋନାରେ ପ୍ରାଣ ହରାଇଛନ୍ତି ତାଙ୍କ ପରିବାରକୁ ସମ୍ମାନିତ କରୁଛନ୍ତି ପୋଲିସ ଡିଜି। ଏବଂ ଏବେ ଯଦି କହିବା, ଏବେ 66 ଜଣ ପୋଲିସ କର୍ମଚାରୀକୁ ବିଭିନ୍ନ କ୍ଷେତ୍ରରେ ଥିବା ବିଭିନ୍ନ ଭାବରେ ସାହସିକତା ଉଲ୍ଲେଖନୀୟ ସେବା ପାଇଁ ପୁରସ୍କାର କରାଯାଉଛି ଏବଂ ଇଏ ହେଉଛି ତାର ତାଜା ଚିତ୍ର ଆମେ ଦର୍ଶକମାନଙ୍କୁ ସିଧାସଳଖ ଦେଖାଉଛେ। ଭୁବନେଶ୍ୱର ପୋଲିସ ଭବନରେ ଚାଲିଛି ଉତ୍ସବ, ପୋଲିସ ଡିଜି ପଦକ ଉତ୍ସବ ଚାଲିଛି ଏବଂ ପୋଲିସ ଡିଜି ଯୋଉ ପୋଲିସ ଅଧିକାରୀମାନେ, ପୋଲିସ କର୍ମଚାରୀମାନେ ସାହସିକତା କରୁଛନ୍ତି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ, ସେମାନଙ୍କୁ ମଧ୍ୟ ପୁରସ୍କାର କରାଯାଉଛି। ଧନ୍ୟବାଦ।
ନିଶ୍ଚିତ ଭାବେ ଦୀପକ, ଏ କାର୍ଯ୍ୟ କେତେ ସମୟ ଚାଲିବ? ଭୁବନେଶ୍ୱର ବ୍ୟତୀତ ଆଉ କୋଉ କୋଉଠି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଦୀପକ?
ଦେଖନ୍ତୁ, ମୋଟାମୋଟି 100 ଜଣ ପୋଲିସ କର୍ମଚାରୀଙ୍କୁ ପଦକ, ପୋଲିସ ଡିଜି ପଦକ ଦିଆଯିବ। ତିନୋଟି ସ୍ଥାନରେ କାର୍ଯ୍ୟକ୍ରମ ରହିଛି। ଆଜି ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଅଛି, ଆଗକୁ କନ୍ଧମାଳ ଏବଂ ରାଉରକେଲାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିବ। କିନ୍ତୁ ଆଜି ଯେହେତୁ ଭୁବନେଶ୍ୱରରେ ଚାଲିଛି, ଭୁବନେଶ୍ୱରରେ 66 ଜଣ ପୋଲିସ କର୍ମଚାରୀଙ୍କୁ ପଦକ ଦଉଛନ୍ତି ପୋଲିସ ଡିଜି ଏବଂ ପାଖାପାଖି ଏକ ଘଣ୍ଟା ଧରି ଏ କାର୍ଯ୍ୟକ୍ରମ ଚାଲିବ।
ଦୀପକ, ଗୋଟେ ବଡ଼ କଥା ରହୁଛି, ଯେତେବେଳେ ଆମେ 75ତମ ସ୍ୱାଧୀନତା ଦିବସ ପାଳନ କରୁଛେ, ଏ ଅବସରରେ ପଦକ ଦିଆଯାଉଛି, ଏହା ଆଗାମୀ ଦିନରେ କେତେ ଉତ୍ସାହ ଦେବ?
Prakash Kumar Nayak, OPS 1, Additional Superintendent of Police, Vigilance Cell, Cuttack. Naresh Kumar Patel, Deputy Commandant, Security Wing, Special Branch, Odisha. Tapas Chandra Pradhan, Assistant Commissioner of Police, UPD Cuttack. Shubhendu Kumar Sinha, SDPO Nayagarh. Agni Kumar Mohanty, DSP, Special Branch, Bhubaneswar.
ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ବା ସାହସିକତା ପାଇଁ ଆଜି 100 ଜଣଙ୍କୁ ପଦକ ପ୍ରଦାନ କରାଯାଉଛି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିଲେ, ପୋଲିସ ଡିଜି ଅଭୟ ଏହି ପଦକ ପ୍ରଦାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ପଦକ ଦିଆଯାଉଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଏହି କାର୍ଯ୍ୟକ୍ରମରେ 600 ଜଣଙ୍କୁ ସାହସିକତା ପାଇଁ ପୋଲିସ ଡିଜି ପଦକ ଦେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଖାସ୍ କରି 14 ଜଣ ପୋଲିସ କର୍ମଚାରୀଙ୍କ ମଧ୍ୟରୁ 7 ଜଣଙ୍କ ପରିବାର ଆଜି କୋଭିଡ ଯୋଦ୍ଧା ପାଇଁ ସମ୍ମାନିତ ମଧ୍ୟ ହୋଇଛନ୍ତି। ଅର୍ଥାତ୍ ଯେଉଁମାନେ କୋଭିଡରେ ପ୍ରାଣ ହରାଇଥିଲେ ତାଙ୍କ ପରିବାରକୁ, 7 ଜଣ ପରିବାରକୁ ଆଜି କୋଭିଡ ଯୋଦ୍ଧାର ସମ୍ମାନ ମଧ୍ୟ ପ୍ରଦାନ କରୁଥିବା ଦୃଶ୍ୟ ଆପଣ ଦେଖୁଛନ୍ତି।
आजादी का अमृत महोत्सव 75वें स्वतंत्रता दिवस पर आप सभी को और विश्व भर में भारत को प्रेम करने वाले, लोकतंत्र को प्रेम करने वाले सभी को बहुत बहुत शुभकामनाएं। आज आजादी के अमृत महोत्सव के इस पावन पर्व पर देश अपने सभी स्वतंत्र सेनानियों को राष्ट्र रक्षा में अपने आप को दिन रात खपाने वाले, आहुत करने वाले वीर वीरांगनाओं को आज देश नमन कर रहा है। सबका साथ, सबका विकास, सबका विश्वास, इसी श्रद्धा के साथ हम सब जुट चुके हैं। लेकिन आज लाल किले की प्राचीर से आह्वान कर रहा हूं, सबका साथ, सबका विकास, सबका विश्वास और अब सबका प्रयास हमारे हर लक्ष्यों की प्राप्ति के लिए बहुत महत्वपूर्ण है। हर कालखंड में अनगिनत लोगों ने, जिसके नाम भी शायद इतिहास की तवारीख में नहीं होंगे, ऐसे अनगणित लोगों ने इस राष्ट्र को बनाया भी है, आगे बढ़ाया भी है। मैं ऐसे हर व्यक्तित्व का वंदन करता हूं, उनका अभिनंदन करता हूं। कोरोना वैश्विक महामारी, इस महामारी में हमारे डॉक्टर, हमारे नर्सेज, हमारे पैरामेडिकल स्टाफ, हमारे सफाई कर्मी, वैक्सीन बनाने में जुटे हमारे वैज्ञानिक हो, सेवा भावना से जुड़े हुए करोड़ों देशवासियों हो, जिन्होंने इस कोरोना के कालखंड में पल पल जनसेवा में समर्पित किया है, वे भी हम सबके वंदन के अधिकारी हैं। ओलंपिक में भारत के युवा पीढ़ी जिसने भारत का नाम रोशन किया है, ऐसे हमारे एथलीट्स, हमारे खिलाड़ी आज हमारे बीच में हैं। कुछ यहां हैं, कुछ सामने बैठे हैं। मैं आज देशवासियों को, यहां मौजूद है उनको भी, और हिंदुस्तान के कोने-कोने में जो इस समारोह में मौजूद है, उन सबको मैं कहता हूं कि हमारे खिलाड़ियों के सम्मान में आइए कुछ पल तालियां बजा करके उनका सम्मान करें। भारत के खेलों का सम्मान, भारत की युवा पीढ़ी का सम्मान, भारत को गौरव दिलाने वाले युवाओं का सम्मान, देश, करोड़ों देशवासी आज तालियों की गड़गड़ाहट के साथ हमारे इन जवानों का, देश की युवा पीढ़ी का गौरव कर रहे हैं, सम्मान कर रहे हैं।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ୍ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ଭୁବନେଶ୍ୱରରେ 75ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ। ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାରୋହରେ ତିନୋଟି କଣ୍ଟିଜେଣ୍ଟଠାରୁ ଅଭିବାଦନ ଗ୍ରହଣ କରିଛନ୍ତି ନବୀନ। ଏହି ଅବସରରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି। କହିଛନ୍ତି, 75 ବର୍ଷ ଗୋଟିଏ ଜାତି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅଲିମ୍ପିକ୍ସରେ ସଫଳତା ପାଇଁ ଓଡ଼ିଶା ଓ ଭାରତ ଖେଳାଳିଙ୍କୁ ନବୀନ ପ୍ରଶଂସା କରିଛନ୍ତି। ଆମ ଖେଳାଳିମାନଙ୍କ ପାଇଁ ଓଡ଼ିଶା ଗର୍ବିତ। କୋଭିଡ୍ ବେଳେ 17 ରାଜ୍ୟକୁ 2 ମାସ ଧରି ଓଡ଼ିଶା ଅକ୍ସିଜେନ୍ ଯୋଗାଇଛି। 32,000 ସ୍କୁଲର ବିକାଶ ପାଇଁ ପ୍ରାକ୍ତନ ଛାତ୍ରମାନେ ଆଗେଇ ଆସିଛନ୍ତି। ଚିକିତ୍ସା ପାଇଁ କେହି ଜମି କି ସୁନା ବିକିଲେ ବା ପିଲାଙ୍କ ପାଠପଢ଼ା ବନ୍ଦ କଲେ ଦୁଃଖ ଲାଗେ। ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପରେ ଆରମ୍ଭ ହେବାକୁ ଯାଉଛି। ଚିକିତ୍ସା ପାଇଁ ଲୋକେ ଜମି ବିକି ପିଲାଙ୍କ ପାଠପଢ଼ା ବନ୍ଦ କରୁଛନ୍ତି। ଏକ
ଦେଶର ଶକ୍ତି, ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ସଂଗ୍ରାମ କରି ଶହୀଦ ହୋଇଥିବା ଆମର ବୀର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। କରୋନା ପ୍ୟାଣ୍ଡେମିକର ମୁକାବିଲା କରି ଶହୀଦ ହୋଇଥିବା କୋଭିଡ ଯୋଦ୍ଧାମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। 75 ବର୍ଷ ଗୋଟିଏ ଦେଶ ପାଇଁ, ଜାତି ପାଇଁ ବହୁତ ବଡ଼ ସମୟ ନ ହେଲା ମଧ୍ୟ ଏହାର ବିଶେଷ ଗୁରୁତ୍ୱ ରହିଛି। ଭାରତର ଗଣତନ୍ତ୍ର ଭାରତର ସବୁଠାରୁ ବଡ଼ ସଫଳତା। ଆମର ଗଣତନ୍ତ୍ର ହିଁ ଆମର ବିକାଶକୁ ଅଧିକ ସୁଗମ କରିଛି, ଦେଶକୁ ମଜବୁତ କରିଛି।
Investment in youth is investment in future. Indian hockey 40 ବର୍ଷ ପରେ ପୁଣି ଥରେ ଅଲିମ୍ପିକ ମେଡାଲ ହାସଲ କରିଛି। ଦେଶର ଗୌରବ ବଢ଼ିଛି। 2018ରେ ଓଡ଼ିଶା ଯେତେବେଳେ ଇଣ୍ଡିଆନ୍ ହକିର ସ୍ପନ୍ସରସିପ୍ ଦାୟିତ୍ୱ ନେଇଥିଲା, ସେତେବେଳେ ଆମର ଏକ ମାତ୍ର ଲକ୍ଷ୍ୟ ଥିଲା ହକିକୁ ପୁଣି ଥରେ ଲୋକପ୍ରିୟ କରିବା, ଇଣ୍ଡିଆନ୍ ଟିମ୍କୁ ପୁଣି ଥରେ ଶ୍ରେଷ୍ଠ କରି ଗଢ଼ିବା। ଟୋକିଓ ଅଲିମ୍ପିକରେ ଭାରତର ମେଡାଲ ଆଜି ସାରା ଦେଶରେ ଆନନ୍ଦର ପରିବେଶ ସୃଷ୍ଟି କରିଛି। ଆମର ପ୍ଲେୟର୍ସମାନଙ୍କ ପାଇଁ ଓଡ଼ିଶା ଆଜି ଗର୍ବିତ। ଶିକ୍ଷା କ୍ଷେତ୍ରରେ ଆଜି ଓଡ଼ିଶାରେ ଏକ ବଡ଼ ରୂପାନ୍ତର ହେବାକୁ ଯାଉଛି। 5T ଇନିସିଏଟିଭରେ।